ବାପାଙ୍କୁ ନେଇ କ'ଣ ଲେଖାଯାଇପାରେ କଥା କି କବିତା? ଯଦି କେବେ କିଛି ଲେଖି ହୁଏ, କଲମ କାନ୍ଦେ, ହାତ ବି ବିନ୍ଧେ। ଦୁନିଆର ଅଦେଖା ଦୁଃଖ, ଯନ୍ତ୍ରଣା, ଆପଣାପଣ, ସ୍ନେହ, ପ୍ରେମ କେମିତି କେଜାଣି ଖୁନ୍ଦା ଖୁନ୍ଦି ହୋଇ ରହିଥାନ୍ତି ସେ ଛୋଟ ହୃଦୟଟାରେ। ତାକୁ ଉଖୁରେଇ ଲେଖିଲା ବେଳେ ଯେ କେହି ବି ବେହାଲ ହୁଏ। କାଗଜର ପୃଷ୍ଠା ସବୁ ନୀରବି ଯାଆନ୍ତି କେଉଁ ଏକ ମହତପଣର ସ୍ପର୍ଶରେ। ମୁଁ ଚାହିଁଲେ ବି ଲେଖିପାରେନି ସବୁ କଥା, ହେଲେ ବି ତୁମ ପାଇଁ ଏ ଛୋଟ କବିତା। ମୋ କବିତାର ଶୀର୍ଷକ ମୋ ବାପା। ଛୋଟବେଳେ ବିଛଣାରେ ଶୋଇବା ମୋର ଅଭ୍ୟାସ ନଥିଲା। ଛୋଟବେଳେ ବିଛଣାରେ ଶୋଇବା ମୋର ଅଭ୍ୟାସ ନଥିଲା। ନିଜ ପେଟକୁ ତକିଆ କରି ମୋ ଆଖିରେ ନିଦ ଖଞ୍ଜିଥିବା ମଣିଷଟି ମୋ ବାପା। ମୋତେ ରଙ୍ଗ ବେରଙ୍ଗ ଡ୍ରେସ୍ ଦେଇ ନିଜେ ହଳେ ପୁରୁଣା ଜାମା ପିନ୍ଧି ଖୁସିରେ ଦିନ କାଟୁଥିବା ମଣିଷଟି ମୋ ବାପା। ସ୍କୁଲ ଗଲାବେଳେ ମୋ ପାଦରେ ବୁଟ୍ ସକ୍ସ ପିନ୍ଧାଇ ନିଜେ ଛିଣ୍ଡା ଚପଲ ହଳେ ପିନ୍ଧିଥିବା ମଣିଷଟି ମୋ ବାପା। ଭୁଲ କଲେ ମୋ ଗାଲରେ ଚାପୁଡ଼ାଟେ ଦେଇ ଠିକ୍ ରାସ୍ତାର ନକ୍ସା ଆଙ୍କି ପାରୁଥିବା ମଣିଷଟି ମୋ ବାପା। ପରୀକ୍ଷା ହଲକୁ ଗଲା ପରେ ବି ପାଚେରୀ ପାଖେ ଘଣ୍ଟା ଘଣ୍ଟା ମୋ ବାଟ ଚାହିଁ ରହୁଥିବା ମଣିଷଟି ମୋ ବାପା। ଦୁନିଆ ଯାକର ମିଛ ପ୍ରେମ ବାଣ୍ଟୁଥିବା ପ୍ରେମିକମାନଙ୍କ ହୃଦୟଠୁ ଓଜନିଆ ହୃଦୟଟେ ରଖିଥିବା ମଣିଷଟି ମୋ ବାପା। ମୋ ଦରମା ଟଙ୍କା ଆସିବା ଆଗରୁ ମୋ ହାତରେ କେତୋଟି 500 ଟଙ୍କିଆ ନୋଟକୁ ଜାକି ଦେଉଥିବା ମଣିଷଟି ମୋ ବାପା। ମାର ଇଚ୍ଛାକୁ ଅନିଚ୍ଛାରେ ହତ୍ୟା କରି ଅନ୍ଧାରରେ ଯାବତୀୟ ଯନ୍ତ୍ରଣାକୁ ଲୁଚାଇ ହସିପାରୁଥିବା ମଣିଷଟି ମୋ ବାପା। କୋଉ ଦିନ କୋଉ ଦୁଃଖକୁ ନ ଦେଖେଇ ନିଜ ଭିତରେ ନିଜକୁ ଜାଳି ଆମକୁ ଆଲୁଅ ଦେଉଥିବା ମଣିଷଟି ମୋ ବାପା। ସଂସାର, ସମାଜ, ପରିବାର, ସମ୍ପର୍କର ପରିପାଟିରେ ନିଜକୁ ହଜେଇ ଦେଇଥିବା ମଣିଷଟି ମୋ ବାପା। ମୋଠୁ ମୋତେ ଅଧିକ ବିଶ୍ୱାସ କରିପାରୁଥିବା ମଣିଷଟି ମୋ ବାପା। ମୋ ଘରର ଶାନ୍ତି, ଶକ୍ତି ଓ ସମୃଦ୍ଧି ମୋ ବାପା। ମୋ ଘରର ଶାନ୍ତି, ଶକ୍ତି ଓ ସମୃଦ୍ଧି ମୋ ବାପା।